ନିର୍ଯାତନାର ଉପତ୍ୟକା ନା ଜର୍ଜରିତ ଜୁଇର ଶିଖା, ଜିଅନ୍ତା ଶବ ନା ଦରପୋଡ଼ା ଦେହ, କଳଙ୍କିତ ଇତିହାସ ନା କୁତ୍ସିତ ବର୍ତ୍ତମାନ। ସ୍ୱାର୍ଥ ଆଉ ସଂରକ୍ଷଣର ନିଆଁରେ ଶରୀର ଜଳିଯାଉଛି, ଜୁଇ ଉପରେ ବି ଶବ କାନ୍ଦୁଛି। ବଦନାମ, ଅପବାଦ, ଅପମାନ, କଳଙ୍କ ଆଜି ମୋ ଆଭୂଷଣ। ବିଦ୍ରୋହ, ହିଂସା, ଆତଙ୍କ ମୋ ପରିଚୟ। ମୁଁ ଆଜି ନିବସ୍ତ୍ର ନାରୀ, ନିରସ୍ତ୍ର ସିପାହୀ। ଆତ୍ମାବିହୀନ ଜୀବନ, ଶୁଖିଲାରେ ଛଟପଟ ହେଉଥିବା ଗୋଟେ ଅସହାୟ ମୀନ। ମୁଁ ଆଜି ଅହଙ୍କାରର ନର୍କପୁର, ଅଶାନ୍ତ କ୍ଷେତ୍ର ଆଉ ଶ୍ରୀହୀନ ମଣିପୁର। ଦିନେ ମୁଁ ଥିଲି ଭାରତୀୟଙ୍କର ଭେକେସନ ସ୍ପଟ, ହେଲେ ଆଜି ବନିଯାଇଛି ଘୃଣାର ହେଡଲାଇନ୍ ସ୍ଲଟ୍। ପ୍ରକୃତିର ପୟର ମୋତେ ଛୁଇଁଥିଲା, ସୁଇଜରଲ୍ୟାଣ୍ଡର ସ୍ୱର୍ଗ ବୋଲି ସମାଜ ପରିଚୟ ଦେଇଥିଲା। ଶହୀଦଜୀ ମିନାରରୁ ବିଷ୍ଣୁପୁରର ହ୍ରଦ, ପୁରୁଣା ମହଲରୁ ଗୋବିନ୍ଦଜୀ ମନ୍ଦିର, ଶାନ୍ତ ସୌନ୍ଦର୍ଯ୍ୟ ସ୍ୱତନ୍ତ୍ରତାର ଆକର୍ଷଣରେ ମୁଁ ଥିଲି ମୋହିତ, ଆକର୍ଷିତ। ହେଲେ ଆଜି ସେ ସବୁଜ ପାହାଡ଼ ରକ୍ତ ରଞ୍ଜିତ, ସେ ନୀଳ ଜଳରାଶି ସ୍ଥିର ନିଶବ୍ଦ, ସବୁଜ ଉପତ୍ୟକା ଆତଙ୍କର ଚରାଭୂଇଁ, ଆଉ ଏ ମାର କୋଳ ନୀରବ ନିଶ୍ଚଳ। ବନ୍ଧୁକର ଫୁସଫୁସ ଧୂଆଁ ମୋତେ କୁହୁଡ଼ି ପରି ଘେରି ରହିଛି। ତିକ୍ତ ଓ ଘୃଣାର ପବନ ଚାରିଆଡ଼େ ଖେଦି ଯାଉଛି। ଘର ଜଳୁଛି, ଜଣିଏ ପରେ ଜଣିଏ ସନ୍ତାନ ମୋରି ଛାତିରେ ଲୋଟି ପଡୁଛି। ଆଉ ମୋ ଝିଅର ଯନ୍ତ୍ରଣା ନା କହିପାରୁଛି ନା ସହିପାରୁଛି। ଦେହର ଭୋକ ଆଗରେ ବଳି ପଡ଼ିଛି ମଣିଷ ପଣିଆ। ମୋରି ଆଖି ଆଗରେ, ମୋରି ଛାତି ଉପରେ ମୋରି ଝିଅ ବୋହୂଙ୍କୁ ଉଲଗ୍ନ କରି ଟାଣି ନେଉଛନ୍ତି ଯୌନ ପିପାସୁ। କଅଁଳ ଭବିଷ୍ୟତକୁ କରାଯାଉଛି ନିର୍ମମ ହତ୍ୟା। ଆଉ ନିଘୋଟ ନିଦରେ ଶୋଇଯାଇଛି ଏ ଶ୍ରେଷ୍ଠ ଜାତିର ମଣିଷ ପଣିଆ। କାହାକୁ କହିବି ମୁଁ? କାହାକୁ ବେଦନା ଜଣେଇବି? କାହା ଆଗରେ କାନ୍ଦିବି? କାହା ଶରଣରେ ପଣତ ପକାଇ ନେହୁରା ହେବି? ଏଠି ତ ସଭିଏଁ ନିଶ୍ଚିନ୍ତ, ସଭିଏଁ ନୀରବ। ମଣିଷ ଆପଣା ସ୍ୱାର୍ଥରେ ବିଭୋର ବୋଲି ଶୁଣିଥିଲି, ସ୍ୱାର୍ଥ ପାଇଁ କିଛି ବି କରିପାରେ ବୋଲି ଜାଣିଥିଲି, ହେଲେ ଗୋଟେ ମାକୁ କେମିତି ମାରିପାରେ?
ରେ ମଣିଷ, ତୁ ଟିକେ ବଦଳି ଯାଆନ୍ତୁନି? ତୋ ମଣିଷ ପଣିଆକୁ ଟିକେ ଜାଗ୍ରତ କରନ୍ତୁନି? ତୋ ଦୟାର ପଣତ ଏ ମା ଉପରେ ଟିକେ ପକାଇ ଦିଅନ୍ତୁନି? ଯଦି ମଣିପୁର ଆଜି ପାଟି ଖୋଲି କଥା କହିପାରୁଥାନ୍ତା, ତେବେ ସେ ବି ମଣିଷ ପରି ଲୁହ ଗଡ଼ାଇ ନେହୁରା ହେଉଥାନ୍ତା, ଆଉ ବଞ୍ଚିବା ପାଇଁ ଭିକ ମାଗୁଥାନ୍ତା, ଆଉ ବାରମ୍ବାର ଚିତ୍କାର କରି କହୁଥାନ୍ତା, ଏ ଅଶାନ୍ତ ମୁକୁଟକୁ ମୋଠୁ ଟିକେ କାଢ଼ି ନିଅରେ।
Bureau report, Nandighosh TV.